ସ୍ନେହା, ଓ ସ୍ନେହା।
ଆରେ, କିଏ ଗୋଟେ ଡାକୁଛି। ଭାଉଜ ଡାକୁଛନ୍ତି। ହଁ, ଭାଉଜ, ଆସୁଛି।
ଆରେ, ଟିକେ ଜଲ୍ଦି ଆସ। ଆଙ୍କ ଘରକୁ ଯେତେବେଳେ ଆସିଲେ ଘଣ୍ଟେ ଏଇଠି ଠିଆ ହେବାକୁ ପଡ଼ିବ। କ'ଣ କରିବି, ପଡ଼ୋଶୀ ବୋଲି ଖାଲି ବାଧ୍ୟ।
ଆରେ ଭାଉଜ।
ଆରେ ସ୍ନେହା, ଏତେ ଲେଟ୍ କରିଦେଲ ଯେ ମୁଁ କେତେବେଳଠୁ ଆସି ବେଲ୍ ମାରିଲିଣି।
ନା, ମୁଁ ଭିତରେ ଟିକେ ରୋଷେଇ କରୁଥିଲି ତ, ସେଥିପାଇଁ ଆସୁ ଆସୁ ଲେଟ୍ ହେଇଗଲା।
ହଁ, ଏଇ ନିଅ ରସଗୋଲା। ଆମର ପର୍ବ ଥିଲା ତ, ମୋ ଭାଇ ଆଣିଥିଲେ। ମୁଁ କହିଲି ସମସ୍ତଙ୍କୁ ବାଣ୍ଟିକି ଖାଇବା କଥା, ଏକା ଆମେ ଥୋଡ଼ି ନା ଖାଇବୁ। ଏଇ ନିଅ ରସଗୋଲା, ମଜା କର, ଖାଅ।
ଆରେ ରସଗୋଲା, wow, thank you so much ଭାଉଜ। ମୋତେ ରସଗୋଲା ବହୁତ ଭଲ ଲାଗେ। ବହୁତ ଦିନରୁ ଭାବୁଥିଲି ତମ ଭାଇଙ୍କୁ କହିବି ଆଣିବା ପାଇଁ, ସିଏ ଆଣୁ ହିଁ ନାହାନ୍ତି।
ଆଲୋ ଏ ନାନୀ, ଯାହା କହ, ବୋହୂ କରିକି ଆଣିଲୁ, ଏବେ ତ ତୋର ଚିନ୍ତା ଯିବ। ମୋ ପୁଅଟା ଖାଲି ଆସିଲେ ମୁଁ ତାକୁ ବାହାଘର କରିଦେଇ ଭାବୁଛି ଏଇ ବର୍ଷ।
ବୋହୂ, କାହିଁ କହୁଛୁ ମୋ ବୋହୂ କଥା? ଫାଳେ କାମ କଲେ ଫାଳେ କରୁନି। ଭଲ ବୋହୂ, ଯୋଉ କଥା।
ଆଲୋ ଆଲୋ, ଶୁଣ, ଏଇ ନେ ରସଗୋଲା ଆଣିଥିଲି। ଝିଅ ମୋର ଆସିଥିଲା ତ ବିଦେଶରୁ, ଆଣିଥିଲା ରସଗୋଲା। କହିଲା ମାଉସୀଙ୍କୁ ଯାହା ହେଲେ ବି ଦବୁ, ମାଉସୀଙ୍କୁ ରସଗୋଲା ଭଲ ଲାଗେ, ସେ ଖାଇବେ।
ଆଲୋ, ଆଲୋ, ରସଗୋଲା। ଯାହା ହଉ, ମୋ ଝିଅଟି ମୋ ମନ କଥା ବୁଝିପାରେ। ତା ମାଉସୀକି ରସଗୋଲା ପସନ୍ଦ ବୋଲି ଖୋଜି ଖୋଜି ଆଣିଦେଇଛି।
ନେ, ରସଗୋଲାଟା ରଖିଦେ, ତୁ ଖାଇବୁ, ତୋ ବୋହୂକୁ ବି ଦବୁ। ଆଉ ମୁଁ ଜାଣିଛି ତୁ ରସଗୋଲା ପ୍ରେମୀ, ତା ମାନେ ନୁହଁ ଯେ ତୁ ଏକା ଖାଇଦବୁ। ନେ, ରଖିଦା।
ଏମିତି କଣ କହୁଛୁ? ତା ମାନେ କଣ ମୁଁ ବୋହୂକୁ କିଛି ଦଉନି ଭାବୁଛୁ? ମଲା, ମୁଁ ତ ବୁଢୀ ହେଲିଣି, ମୁଁ କଣ ବେଶୀ ଜିନିଷ ଖାଉଛି? ଖାଇ ଖାଇ ତ ଛୁଆମାନେ ଖାଉଛନ୍ତି। ହଉ ହଉ, ଆଉ ତୁ ଯା ଯା। ବୋହୂକୁ ଦବୁ, ମାରିଦେଲା ବାଲା ସବୁ ଖାଇଯିବ ଜାଣିଲେ। ମୁଁ ଯାଏ, ତାକୁ ପଡୋଶୀ ଘରେ ରଖିଦେବି, ଯେତେବେଳେ ଇଚ୍ଛା ହବ ଯାଇ ଗୋଟେ ଗୋଟେ ଆଣି ଖାଇବି। ଯାଏ।
ଓ ମା।
ଆରେ ପୁଅ, ଆଇଲୁ?
ଅଫିସରେ ଆଜି ପ୍ରବଳ କାମ। ଆଣିଲୁ ଆଣିଲୁ, ପାଣି ଗ୍ଲାସ ଆଣିଲୁ।
ପ୍ରାଚୀ, ଏ ପ୍ରାଚୀ, ପାଣି ଗିଲାସ ଆଣେ, ପୁଅ ଆଇଲାଣି। ବସ।
ଆରେ ମା, ତୋର କଣ ହେଇଛି? ତୁ ଏମିତି ମନ ଶୁଖେଇକି ବସିଛୁ? ତୋତେ କଣ ଅସୁବିଧା ହେଇଛି କି? ନା ତୋତେ ପ୍ରାଚୀ କିଛି କହିଛି, ନା ସ୍ନେହା କିଛି କହିଛି? ତୋତେ କିଏ କଣ କହିଛି କି? ତୁ ଏମିତି ମୁହଁ ଶୁଖେଇ କାହିଁ ବସିଛୁ ଯେ?
ଇରେ ପୁଅ, ପଚାରୁଛୁ କଣ? କାଲି ସାନ ମାଉସୀ ଆଇଥିଲା, ମିଠା ଡବାଏ ନେଇକି ଆଇଥିଲା। ତୋ ସ୍ତ୍ରୀ ତ ଘରେ ମିଠା ରଖିଲେ ଖାଇ ଦଉଛି, ସେଥିଲାଗି ମୁଁ ପଡ଼ିଶା ଘରେ ଫ୍ରିଜରେ ନେଇକି ମିଠା ରଖିଥିଲି। କଣ କହିବି ଆଉ, ଆଜି ଗଲା ବେଳକୁ ପଚାରିଲି ଯେ ସେ କହୁଛି, ପଡ଼ିଶା ଘର ବାଲି କହୁଛି ଆମର କୁଣିଆ ମୈତ୍ର ଆଇଥିଲେ ତ ମିଠା ନଥିଲା, ତମରି ମିଠାକୁ ଦେଇ ଦେଇଛି। ଆଉ କଣ କହିବି ତାକୁ? କଣ ମାଗିବି ମୋର ଦେ ବୋଲି? ସେଇଥିଲାଗି ଭାରି ମନ ଖରାପ। ଗୋଟେ କି ଖାଇନି, ଗୋଟେ କି ନୁହଁ, ସବୁ ତୋ ସ୍ତ୍ରୀ ଲାଗି ହେଲା। ଯଦି ନ ଖାଇଥାନ୍ତା ମୁଁ ମୋର ଘରେ ରଖିକି ଖାଇଥାନ୍ତି। ସେ ଟାକୁ ଟାକୁ କରି ସବୁ ଖାଇଦବ। କଣ କରିବି କହିଲୁ?
ଏଥିରେ ମୁହଁ ଶୁଖେଇବାର କଣ ଅଛି? ତୁ ଦେଇଥିଲୁ, ସେ ତାଙ୍କୁ କୁଣିଆକୁ ଦେଇଦେଲେ। ସବୁ ଭୁଲ ତୋର। ଏଥିପାଇଁ ମୁହଁ ଶୁଖେଇବା କିଛି ଆବଶ୍ୟକ ନାହିଁ। ଖୁସି ହେଇକି ରୁହ, ମତେ ଖୁସିରେ ରହିବାକୁ ଦିଅ। ଯେତେ କହିଲେ ସୁଧୁରିବେନି ଏମାନେ ସେ।
ଆରେ ଭାଉଜ ସିନା ମିଠା ଦେଇକି ଗଲେ, ଏ ମିଠାଟା ତ ଘରେ ରଖିଲେ ମା ସବୁ ଚଟାପଟ ଖାଇଦେବେ। ନା, ମାଆଙ୍କୁ ଜାଣିବାକୁ ଦେବିନି ଯେ ମିଠା ଅଛି ବୋଲି। ଆକୁ ନେଇ ପଡ଼ୋଶୀ ଘର ଫ୍ରିଜରେ ରଖିଦେବି। ମା ତ ଜାଣି ହିଁ ପାରିବେନି। ମୋର ଯେତେବେଳେ ଇଚ୍ଛା ହେବ ମୁଁ ଗୋଟେ ଗୋଟେ ଯାଇ ଆଣିକି ଖାଇବି। ଆଉ କେତେ ଭଲ ଆଇଡ଼ିଆ ମୋର। ମୁଁ ଯାଏ। ଆରେ ଝିଅ, ତୁମେ? ଦିଦି, ମୁଁ କାଲି ଯେଉଁ ମିଠା ଦେଇଥିଲି, ମୋତେ ସେ ମିଠାଟା ଦେଲେ?
ହଁ, ରସଗୋଲା ପକେଟଟା ଥିଲା ଫ୍ରିଜରେ ଯେ ଆମ ପୁଅ ବାହାର କରିକି ତାକୁ ବାହାରେ ରଖିଦେଇଥିଲା। ସେ କାଳି ବିଲେଇଟା ଆସିକି ସବୁତିକ ମିଠା ଖାଇ ଦେଇଛି ବା। ମୁଁ ଏବେ ମୋ ପୁଅ ହାତରେ କହି ପଠେଇଥାନ୍ତି, ତମେ ଆସିଲ। ଆଉ କୋଉଠୁ ଆଣିବି? ବିଲେଇ ତ ଖାଇଗଲା ଆଉ।
ହଁ, ହଉ।
ଆରେ, ତମର ପୁଣି କଣ ହେଲା? ତମେ ଏମିତି ମୁହଁଟା ଶୁଖେଇ କାହିଁ ଠିଆ ହେଇଛ?
ତମ ମାଆଙ୍କ ପାଇଁ ସବୁ ହେଇଛି। ତମ ମା ଘରେ ମିଠା ରହିଲେ ସବୁ ମିଠା ଖାଇଦିଅନ୍ତି। ସେଥିପାଇଁ କାଲି ଭାଉଜ ମୋତେ ମିଠା ଦେଇ ଯାଇଥିଲେ, ପୁରା ଗୋଟେ ବଡ଼ ଡବାଟେ। ମୁଁ ତାକୁ ନେଇକି ସେ ଦିଦିଙ୍କ ଘରେ ଫ୍ରିଜରେ ରଖିଥିଲି। ଏବେ ମାଆଙ୍କ କଥା ଶୁଣିକି ମୁଁ ଦିଦିଙ୍କୁ ପଚାରିବାକୁ ଗଲି, ସେ କହୁଛନ୍ତି କ'ଣ କାଳି ବିଲେଇ ମିଠା ଖାଇଗଲା। କିନ୍ତୁ କାଳି ବିଲେଇ ଫାଳି ବିଲେଇ କେହି ଖାଇନାହାନ୍ତି। ମୋତେ ଲାଗୁଛି ସେଇମାନେ ହିଁ ଖାଇ ଦେଇଛନ୍ତି। ହଁ।
ତମେ ଦି ଜଣ କଣ କେବେ ଭଲରେ ଚଳିପାରିବନି? ଦେଖିଲ ତ, ଯଦି ଦୁଇ ପକ୍ଷ ଝଗଡ଼ା ଲାଗନ୍ତି, ତୃତୀୟ ପକ୍ଷର ହିଁ ଲାଭ ହୋଇଥାଏ। ତମ ଦି ଜଣଙ୍କ ଭିତରେ କଳି ଲାଗୁଛ, ଜିନିଷ ନେଇକି ବାହାରେ ଥଉଛ, ବାହାର ଲୋକ ଖାଇ ଦଉଛନ୍ତି, ଅସୁବିଧା କଣ ଏଥିରେ? ସବୁ ଭୁଲ ତ ତମ ଦି ଜଣଙ୍କର ହିଁ। ସବୁବେଳେ ମିଳିମିଶିକି ଚଳିବା ଶିଖ। ଆର ମୋର, ତାର ତାର, ଏସବୁ ଭାବନା ଛାଡ଼। ଯାହା ଆସୁଛି ମିଶିକି ଖାଅ, ଯାହା କରିବା କଥା ମିଶିକି କର। ତମେ କେବେ ବୁଝିବ ଆଉ? ସବୁ ମିଳିମିଶି କରିବା ଉଚିତ, ସେଥିରେ ହିଁ ଆମର ଅସଲ ଖୁସି ଅଛି। ବୁଝିପାରିଲ?
ହଁ ତ, ତମ କଥା ଠିକ୍। ଦି ଜଣ ଆମେ ଝଗଡ଼ା ଲାଗିଲେ ତୃତୀୟ ଜଣଙ୍କର ହିଁ ଲାଭ ହେଉଛି। ଆମେ ପ୍ରତିଥର ଏମିତି କରୁଛୁ ଆଉ ପ୍ରତିଥର ସିଏ ଆମର ମିଠାକୁ ଏମିତି ଖାଇଦେଇକି ଆମକୁ ଇଆଡ଼ୁ ସିଆଡ଼ୁ ବାହାନା କହୁଛନ୍ତି। ମୁଁ ମାଆଙ୍କୁ କ୍ଷମା ମାଗିବି, ଆଉ ଏମିତି କେବେ କରିବିନି। ଏଥର ଯାହା ଖାଇବୁ ଆମେ ମିଶିକି ଖାଇବୁ, ଝଗଡ଼ା ଆମେ କେବେ କରିବୁନୁ।
I am very sorry, ମୋତେ କ୍ଷମା କରିଦିଅ ପ୍ଲିଜ୍।